ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ରିଲେଟେଡ଼୍ ବହୁତ ବଡ଼ ଅପଡ଼େଟ୍ ଆସିଥିଲା, ଯେଉଁଟାକି ନୂଆ ଆପ୍ଲାଏ। ଆପଣମାନଙ୍କର ଯଦି 21 ବର୍ଷ ହେଇଯାଇଛି, ତାହେଲେ ଆପଣ ଏବେ ଚାହିଁଲେ ଆପ୍ଲାଏ କରିପାରିବେ। ସେଇ 21 ବର୍ଷଟି ଆପଣଙ୍କର 1 ଜାନୁଆରୀ 2025 ସୁଦ୍ଧା ଯଦି ଆପଣଙ୍କର 21 ବର୍ଷ ହେଇସାରିଛି, ଏବେ ନୂଆ ଆପ୍ଲାଏ ହେବ। ତ ସେଇ ନୂଆ ଆପ୍ଲାଏ ପାଇଁ ଏକ ନୂଆ ଗାଇଡ଼ଲାଇନ୍ସ ଆସିଛି, ବୁଝିପାରୁଛନ୍ତି? ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ସ ଥିଲା ତାହା ପରିବର୍ତ୍ତନ ହେଇ ଏବଂ ନୂଆ ଗାଇଡ଼ଲାଇନ୍ସ ଆସିଛି। ଆଜିର ଭିଡ଼ିଓଟି ସେଇ ବିଷୟରେ ରହିବ, ଯେଉଁ ନୂଆ ଗାଇଡ଼ଲାଇନ୍ସ, ଏବଂ ସମସ୍ତ ସୁଭଦ୍ରା ହିତାଧିକାରୀ ସେଇ ଭିଡ଼ିଓଟା ମଧ୍ୟ ଦେଖି, ଏଇ ଭିଡ଼ିଓଟା ମଧ୍ୟ ଦେଖିବା ଦରକାର, କ'ଣ ଗାଇଡ଼ଲାଇନ୍ସ ଆସିଛି, କାହିଁକିନା ପରବର୍ତ୍ତୀ ସମୟରେ ଆପଣଙ୍କର ମଧ୍ୟ କାଟିଯିବାର ସମ୍ଭାବନା ଅଛି କିମ୍ବା କ'ଣ କାଟିବ ନା କାଟିବନି ସେ ବିଷୟରେ ମଧ୍ୟ ଜାଣିପାରିବେ, ବୁଝିପାରିଲେ? ତା ସହିତ ଆପଣମାନଙ୍କର ନୂଆ ଫର୍ମ କେଉଁଠୁ ପାଇବେ ଏବଂ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ କେମିତି ଆପ୍ଲାଏ କଲେ ଆପଣ ସୁରକ୍ଷିତ ଭାବେ ଆପଣଙ୍କ 100% ଆପଣଙ୍କର ପଇସା ଆସିଯିବ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓଟି ରହିଛି। ତେଣୁକରି ଆପ୍ଲାଏ କରିବା ପୂର୍ବରୁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ନେସେସରି, ବହୁତ ହି ଆବଶ୍ୟକ। ତେଣୁକରି ଆପଣ ମୁଁ ଯାହା କହୁଛି ଭିଡ଼ିଓଟିକୁ ପେସେନ୍ସ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଯେଉଁ ଭିଡ଼ିଓର ଫାଷ୍ଟ ହେଉଛି ଯୋଗ୍ୟତା ମାନଦଣ୍ଡ ଦେଖିବା, ତାପରେ ହେଉଛି ଆପଣଙ୍କର ଯୋଗ୍ୟତା କ'ଣ, ନୂଆ ଗାଇଡ଼ଲାଇନ୍ସ ଆସିଛି ନା, ତ ଯୋଗ୍ୟତା ମାନଦଣ୍ଡ ଦେଖିବା, ତାପରେ ଆବେଦନ ପ୍ରକ୍ରିୟା କେମିତି ଆବେଦନ କରିବେ ସେ ବିଷୟରେ ଡିସ୍କସନ୍ କରିବା, ଏବଂ ଦେଖନ୍ତୁ ଆବେଦନକାରୀଙ୍କ ଦାୟିତ୍ୱ, ତ ଆପଣଙ୍କର ଦାୟିତ୍ୱ କ'ଣ, ମାନେ ଆପଣଙ୍କର ଡକୁମେଣ୍ଟ କେମିତି କ'ଣ କଲେ ଆପଣଙ୍କର ପଇସା 100% ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେଇଟା ହେଉଛି ଆପଣଙ୍କର ଦାୟିତ୍ୱ। ତ ଚାଲନ୍ତୁ ଡିସ୍କସନ୍ କରିବା ଯୋଗ୍ୟତା ମାନଦଣ୍ଡ। ଫାଷ୍ଟ ନୂଆ ଅପଡ଼େଟ୍ ଆସିଯାଇଛି ଆପଣଙ୍କର ନୂଆ ଗାଇଡ଼ଲାଇନ୍ସ, ସେଇ ଅନୁସାରେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ବନାଉଛି। ତ ଯୋଗ୍ୟତା କ'ଣ ଦେଖନ୍ତୁ। ପ୍ରଥମେ ଏହି ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ଆବଶ୍ୟକ। ପ୍ରଥମଟା ହେଉଛି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ନିଶ୍ଚୟ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, କାରଣ ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଏକ ଯୋଜନା ମହିଳାମାନଙ୍କୁ ସଶକ୍ତି କରିବାରେ। ତାହେଲେ ଆବେଦନକାରୀ NFCA ବା SFSS ଅନ୍ତର୍ଭୁକ୍ତ ହୋଇଥିବା ଦରକାର, ମାନେ ଆପଣଙ୍କର କ'ଣ ରେସନ କାର୍ଡ଼ ଥିବା ଦରକାର, ବୁଝିପାରିଲେ? ଯଦି ନାହିଁ ତାହେଲେ ଆପଣଙ୍କର ପରିବାର ମାସିକ 2 ଲକ୍ଷ 50 ଲକ୍ଷରୁ କମ୍ ହେଉଥିବା ଦରକାର, ବୁଝିପାରିଲେ? ଆପଣ ରେସନ କାର୍ଡ଼ ହିତାଧିକାରୀ ହେଇଥିବା ଦରକାର, ଆଉ ଯଦି ନାହିଁ ତାହେଲେ ଆପଣଙ୍କର ଇନକମ୍ 2.5 ଲକ୍ଷରୁ କମ୍ ହେଉଥିବା ଦରକାର, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ହେଉଛି ତୃତୀୟ ନମ୍ବର ପଏଣ୍ଟ ବା ଗ ନମ୍ବର ପଏଣ୍ଟ ହେଉଛି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଯେଉଁ ତାରିଖ ଦେଇଛି ସେହି ତାରିଖ ଅନୁସାରେ ଆପଣଙ୍କର 21 ବର୍ଷ ହେଇଥିବା ଦରକାର ମିନିମମ୍, କିମ୍ବା 60 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ସେଇ ବୟସଟା କେଉଁଠୁ କାଲକୁଲେସନ୍ ହେବ? ଆପଣଙ୍କର ଆଧାର କାର୍ଡ଼ରେ ଥିବା ବୟସ ଅନୁସାରେ ଆପଣଙ୍କର ବୟସ କାଲକୁଲେସନ୍ ହେବ। ତାପରେ ଆର୍ଥିକ ବର୍ଷ 2025-26, ମାନେ ଏଇ ବର୍ଷର ପାଇଁ ଧାର୍ଯ୍ୟ ତାରିଖ ଯେଉଁଟା କରାଯାଇଛି 1/4/2025, ସରି ମୁଁ 1/1/2025 କହୁଥିଲି, ସରି 1/4, 1 ଏପ୍ରିଲ 2025 ସୁଦ୍ଧା ଯଦି ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହେଇଥିବ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ 2/4/1965 ଠାରୁ 1/4/2004 ପର୍ଯ୍ୟନ୍ତ ହେବା ଉଚିତ। ମାନେ ଆପଣଙ୍କର ବୟସ 1/4/2025 ସୁଦ୍ଧା 18 ବର୍ଷ ହେଇଥିବା ଦରକାର, ସରି 21 ବର୍ଷ ହେଇଥିବା ଦରକାର କିମ୍ବା 60 ବର୍ଷରୁ କମ୍ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସରି, ସେଇ 21 ବର୍ଷ କେମିତି ହେଇଥିବ? ଯଦି ଆପଣଙ୍କର ବୟସ 2/4/1965 ଏବଂ 1/4/2004 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍। ତାହେଲେ ଆପଣ ଚାହିଁଲେ ସୁଭଦ୍ରା ଯୋଜନା ଯେଉଁ ନୂଆ ଆପ୍ଲାଏ ନଭେମ୍ବର 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ମାନେ କାଲିଠାରୁ ଷ୍ଟାର୍ଟ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ହେଉଛି 2025-26 ଯଦି ମହିଳାମାନଙ୍କର 1/6/2025 21 ବର୍ଷ ହେବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଆର୍ଥିକ ବର୍ଷ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳାମାନଙ୍କର 31/3/2025ରେ 60 ବର୍ଷର ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏ ସହାୟତା ଦିଆଯିବ ନାହିଁ। ସେ କହିଲା ଯେ 2025-26ରେ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ କରିବେ, ମାନେ 1/4/2025 ସୁଦ୍ଧା, 1/4/2025 ସୁଦ୍ଧା ଯେଉଁମାନଙ୍କର 21 ବର୍ଷ ହେଉଛି, ସେମାନେ ନୂଆ ଫର୍ମ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ସମୟରେ ଯେଉଁ ପଇସା ମିଳିବ ସେଇଟା ହେଉଛି ଆପଣଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିଯିବ। ଏବଂ 31/3/2025 ସୁଦ୍ଧା ଯେଉଁମାନେ ସୁଭଦ୍ରା ପଇସା ପାଉଥିଲେ, 60 ବର୍ଷ ହେଇନଥିଲା, 31/3/2025 ସୁଦ୍ଧା ଆପଣଙ୍କର 60 ବର୍ଷ ହେଇସାରିଛି, ତାହେଲେ ଆପଣଙ୍କୁ ଏବେ ସୁଭଦ୍ରା ପଇସା ମିଳିବ ନାହିଁ, ବୁଝିପାରିଲେ? ଆପଣଙ୍କର ପେନସନ୍ ମିଳିବ ବା ଭତ୍ତା କରିଦିଅନ୍ତୁ, ଭତ୍ତା ମିଳିବ। ସେଇ କଥା ସିଏ ଲେଖିଦେଲା। ଆପଣମାନଙ୍କ ପ୍ରଶ୍ନ କରୁଥିଲା ଯେ ମୁଁ ତୃତୀୟ କିସ୍ତି ପାଇନଥିଲି, ଏବେ ଚତୁର୍ଥ କିସ୍ତି କ'ଣ ପାଇଁ ପାଉନି?
ଯଦି ଆପଣଙ୍କ 60 ବର୍ଷ ହେଇଥିବ, ତାହେଲେ ପାଇବେନି, ଅଲରେଡ଼ି ସେ ମେନସନ୍ କରିଦେଇଛି। ଆଉ ହେଉଛି ଅଯୋଗ୍ୟ। କେଉଁମାନେ ଅଯୋଗ୍ୟ? ଦେଖନ୍ତୁ, ଅଯୋଗ୍ୟର ମଧ୍ୟ ଅଯୋଗ୍ୟତା ମାନେ ଆପଣମାନେ ଅଯୋଗ୍ୟ କେମିତି? ଆପଣମାନେ ଏଇଠି ପ୍ରଶ୍ନ ଏଇଠି ଆସିଯିବ ଯେ ତୃତୀୟ ଗୋଷ୍ଠୀ ପାଉଥିଲେ, ଯଦି ଚତୁର୍ଥ ଗୋଷ୍ଠୀ ପାଉନାହାନ୍ତି, ତାର ରିଜନ୍ ମଧ୍ୟ ଆପଣ ଏଇଠି ପାଇଯିବେ। ପ୍ରଥମ ହେଉଛି, ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବର୍ଷକୁ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଏଇ ଅପଡ଼େଟ୍ଟା କିଛି ଦିନ ପୂର୍ବରୁ ଆସିଥିଲା, ମୁଁ କହିଥିଲି। ଯଦି ଯେଉଁ ମହିଳା ବା ଛାତ୍ରମାନେ କୌଣସି ପେନ୍ସନ୍ ପାଉଛନ୍ତି, ମାନେ ମାସକୁ 1500ରୁ ଅଧିକ କିମ୍ବା ବର୍ଷକୁ 18,000ରୁ ଅଧିକ, ବର୍ଷକୁ 18,000 ମାନେ ମାସକୁ 1500, ବୁଝିପାରିଲେ? 1500 1500 ହେଲେ ବର୍ଷକୁ 18,000ରୁ ଯଦି ଅଧିକ ପେନ୍ସନ୍ ପାଉଛନ୍ତି କିମ୍ବା ସ୍କଲାରସିପ୍ ମଧ୍ୟ ବି ପାଉଥିଲେ, ରାଜ୍ୟ କିମ୍ବା ଯେକୌଣସି ସହାୟତା ଯଦି ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ତାପରେ ସେକେଣ୍ଡ ପଏଣ୍ଟଟି ହେଉଛି, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଆୟକର ଦେଉଥିଲେ, ମାନେ ଟ୍ୟାକ୍ସ ଦେଉଥିଲେ, ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ, ପଞ୍ଚାୟତ ରାଜ୍ୟ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହେଇଥିବେ, ଯଦି କେବଳ ୱାର୍ଡ଼ ମେମ୍ବର, ହଁ, ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପରିଷଦକୁ ଛାଡ଼ିଦେଲେ, ଯଦି ଆପଣ କୌଣସି ନେତା ହୋଇଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଏଇଭଳି ଦେଖନ୍ତୁ, ଆଉ ଗୋଟେ ଏଭଳି ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବା ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ଯଦି ହୋଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଏବଂ ଆପଣଙ୍କର ଯେଉଁ 6 ନମ୍ବର ପଏଣ୍ଟଟା ହେଉଛି, ଯଦି ଆପଣ ଚାରିଚକିଆ ଯାନ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ପଇସାରୁ ବଞ୍ଚିତ କରାଯିବ। ଏବଂ ଗ ନମ୍ବର ପଏଣ୍ଟ ହେଉଛି, ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଯଦି ଆପଣଙ୍କର ଜଳସେଚିତ ଜମି 5 ଏକରରୁ ଅଧିକ ହେଇଥିବ କିମ୍ବା ଅଣ ଜଳସେଚିତ ଜମି 10 ଏକରରୁ ଯଦି କମ୍ ହେଇଥିବ, ତାହେଲେ ଆପଣ ସୁଭଦ୍ରା ପଇସାରୁ ବଞ୍ଚିତ ହେବେ। ତ ଆଜିର ଭିଡ଼ିଓରେ ଯେଉଁ ଯୋଗ୍ୟତା ମାନଦଣ୍ଡ ଥିଲା, ମାନେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆପଣ ଭଲ ଭାବରେ ବୁଝିପାରିଥିବେ। ଏବେ ଆମେ ଡିସ୍କସନ୍ କରିବା ଆବେଦନକାରୀଙ୍କ ଦାୟିତ୍ୱ କ'ଣ, ଆପଣଙ୍କର ଦାୟିତ୍ୱ କ'ଣ, ମାନେ କ'ଣ କ'ଣ ଡକୁମେଣ୍ଟ ନେବେ, କ'ଣ କ'ଣ ନେବେ। ପ୍ରଥମ ହେଉଛି, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ନିବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କର ନିଜର ନାମ ଆଧାର କାର୍ଡ଼ କିମ୍ବା ଆଧାର ନମ୍ବରରେ ରହିବା ଆବଶ୍ୟକ। ଆପଣଙ୍କର ନିଜ ନାମ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ଆଧାର କାର୍ଡ଼, ନିଜର ନାମ ଏବଂ ଆଧାର ନମ୍ବର ମ୍ୟାଣ୍ଡେଟୋରୀ, ମାନେ ଆଧାର କାର୍ଡ଼ ଆପଣଙ୍କର ମ୍ୟାଣ୍ଡେଟୋରୀ ଏବଂ ଆଧାର କାର୍ଡ଼ରେ ନାମ ଠିକ୍ ଥିବା ଦରକାର। ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ କରିଥିବା ଦରକାର ଏବଂ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ଯଦି କରିନାହାନ୍ତି, ଏବେ କରିଦିଅନ୍ତୁ, ଟାଇମ୍ ଅଛି, ପରେ ଆପ୍ଲାଏ କରିନେବେ। ସେମାନଙ୍କ ଏକାଧାରକରେ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତର ବା DBT ସକ୍ଷମ ଅଟେ। ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଏବଂ ସେଇଟା DBT ହୋଇଥିବା ଦରକାର, ମାନେ ସରକାରଙ୍କ ପଇସା ଡାଇରେକ୍ଟ ବ୍ୟାଙ୍କକୁ ଆସିବ। ଯଦି DBT ହେଇନାହାନ୍ତି, ଯେକୌଣସି ବ୍ୟାଙ୍କ, ପୋଷ୍ଟ ଅଫିସ୍ ହେଉ, ଯେକୌଣସି ବ୍ୟାଙ୍କକୁ ଯାଇ ଆପଣ DBT method କରିଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଯିବ, ସରି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଯିବ। ଆପଣଙ୍କୁ ସରକାର ଏ ଆଧାର କାର୍ଡ଼ ମାରି ଆପଣଙ୍କୁ ବ୍ୟାଙ୍କକୁ ଡାଇରେକ୍ଟ ପଇସା ପଳେଇ ଆସିବ, ହାତାହାତି ପଇସା ପଳେଇ ଆସିବ। ଯେଉଁ eKYC ଯଦି ଏଠି ଆଉ ଯେଉଁ ଅଛି, ମୁଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ବୁଝି ଦେଉଛି। ଦେଖନ୍ତୁ, ଆଧାର ନମ୍ବର ଠିକ୍ ହେଇଥିବା ଦରକାର, ଆପଣଙ୍କ DBT ଠିକ୍ ହେଇଥିବା ଦରକାର ଏବଂ DBT method କରିଥିବା ଦରକାର। ଆପଣଙ୍କ ବ୍ୟାଙ୍କ ଯଦି ଇନେକ୍ଟିଭ୍ ହେଇଯାଇଛି, ମାନେ KYC ଦେଇନାହାନ୍ତି, KYC କରି ତାକୁ ଆଧାର ମୋବାଇଲ ନମ୍ବର ଏଡ଼୍ କରିଦିଅନ୍ତୁ, ସବୁ OTP ଆଉଥିବା ଦରକାର, ଏଇଭଳିଆ ହେଇଥିବା ଦରକାର। ଏବଂ 2024-25 ଆର୍ଥିକ ବର୍ଷର ଅନୁମୋଦିତ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ବୁଝିପାରିଲେ? ଏହା ଥିଲା ହେଉଛି ଆପଣଙ୍କର ଦାୟିତ୍ୱ। ବୁଝିପାରିଲେ? ସବୁ ଠିକ୍ଠାକ୍ କରି ଆପଣ ଆପ୍ଲାଏ କରନ୍ତୁ, ତାହେଲେ ଆପଣଙ୍କର ପଇସା ବହୁତ ସେଫଲି ଆସିଯିବ। ତାପରେ ଆବେଦନ ପ୍ରକ୍ରିୟା ଦେଖନ୍ତୁ। ହଁ, ଫର୍ମ ଆପଣଙ୍କର ନୂଆ ଫର୍ମ ଆସିଯିବ। ଆପଣଙ୍କର ଯେଉଁ MSK ମାନେ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ CSC କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆପଣଙ୍କୁ ଯେଉଁ ନୂଆ ଫର୍ମ ଆସିବ, ଏଥର ନୂଆ ଫର୍ମ ଆସିବ, ସେଇ ଫର୍ମ ଅନୁସାରେ ଆପଣ ଫିଲ୍ଅପ୍ କରି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରନ୍ତୁ। ବୁଝିପାରିଲେ? ସେମାନଙ୍କ ପାଖରୁ ଆପଣଙ୍କୁ ଫର୍ମ ପାଇଯିବେ ଏବଂ ସେମାନେ ଫିଲ୍ଅପ୍ କରିଦେବେ। ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନ ଲାଭ ପାଇବା ଆବେଦନ କରିବେ ଏବଂ ସମସ୍ତେ ସୁଭଦ୍ରା ପୋର୍ଟାଲକୁ ଯାଇକି ଆବେଦନ କରନ୍ତୁ ଏବଂ ନୂଆ ଫର୍ମ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବଂ ନୂଆ ଫର୍ମ ଆସିଲେ କେମିତି କ'ଣ ଆପ୍ଲାଏ କରାଯିବ, ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଚାହିଁବାକୁ ଭିଡ଼ିଓ ଏଭଳି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ସୁଭଦ୍ରା ରିଲେଟେଡ଼ ଇନଫର୍ମେସନ୍, ଯୋଗ୍ୟ ଅଯୋଗ୍ୟ କେମିତି ହେବେ, ଆପଣଙ୍କର ଦାୟିତ୍ୱ କ'ଣ ଅଛି ଏବଂ ଆପଣଙ୍କ ଫର୍ମ କେଉଁଠୁ ପାଇବେ, ଯେଉଁ ଆପଣଙ୍କର CSS ମାନେ ସାଧାରଣ ସେବା କେନ୍ଦ୍ର ଏବଂ ଯେଉଁ ନିକଟସ୍ଥ ମୋ ସେବା କେନ୍ଦ୍ର MSK ଠାରୁ ଫର୍ମ ଆଣି ନୂଆ ଫର୍ମ ଆସିଲେ ଆପଣ ଫର୍ମ ପୂରଣ କରିଦିଅନ୍ତୁ ଏବଂ ଆପଣ ଆପ୍ଲାଏ କରନ୍ତୁ। ତା ପରବର୍ତ୍ତୀ ଆପଣ ଯେଉଁ ଆଧାର କାର୍ଡ଼ ସାଥିରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ DBT method ଠିକ୍ଠାକ୍ କରନ୍ତୁ, ଆପଣଙ୍କର ପଇସା 100% ଆସିଯିବ। ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ମନରେ ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତା ସହିତ କେମିତି ଫର୍ମ ପୂରଣ ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଧନ୍ୟବାଦ, thank you, Jay Jagannath.